ପଟ୍ଟାମୁଣ୍ଡାଇ ଥାନା ଅରୁଆସ୍ଥିତ ହରିହରାନନ୍ଦ ବାଳାଶ୍ରମର କଳା ଏବଂ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ। ତେବେ ହରିହରାନନ୍ଦ ବାଳାଶ୍ରମର ଅଧ୍ୟକ୍ଷ ଡକ୍ଟର ମଳୟ ନନ୍ଦଙ୍କ ପୌରୋହିତ୍ୟରେ ଏହା ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ରାଜ୍ୟପାଳ ପ୍ରଫେସର ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ। ତେବେ ହରିହରାନନ୍ଦ ବାଳାଶ୍ରମ ଭାରତ ମାତାର ସୁଯୋଗ୍ୟ ସନ୍ତାନ ସୃଷ୍ଟି କରିବାରେ ଅନନ୍ୟ ଉଦାହରଣ ସୃଷ୍ଟି କରିଛି ବୋଲି ରାଜ୍ୟପାଳ ମତବ୍ୟକ୍ତ କରି ସେ କହିଥିଲେ, ସାମାଜିକ ମୂଲ୍ୟବୋଧର ଅଧପତନ ଘଟି ଯୁବ ଏବଂ ଛାତ୍ର ସମାଜ ଦିଗଭ୍ରଷ୍ଟ ହୋଇପଡ଼ିଛି, ଯାହାଫଳରେ ଭାରତର ଭବିଷ୍ୟତ ପିଢ଼ି ଗଢ଼ିବା ପାଇଁ ଆହ୍ୱାନ ସୃଷ୍ଟି। ଆନ୍ତର୍ଜାତିକ କ୍ରିୟା ଯୋଗୀ ପରମହଂସ ପ୍ରଜ୍ଞାନନ୍ଦ ଧ୍ୟାନ, ନିଷ୍ଠା ଏବଂ ଶୁଦ୍ଧପୂତ ଜୀବନ ଦର୍ଶନକୁ ଆପଣାଇଲେ କୋମଳମତି ଛାତ୍ର ଏବଂ ଛାତ୍ରୀମାନେ ଜୀବନରେ ସବୁ କ୍ଷେତ୍ରରେ ସଫଳତା ହାସଲ କରିବା ସହିତ ବିଶ୍ୱ ବିଜୟୀ ହୋଇପାରିବେ ବୋଲି ମତ ପ୍ରକାଶ କରିଥିଲେ। ଏହା ସହିତ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ କରିଥିଲେ। ରାଜ୍ୟ ବାଳାଶ୍ରମର ଉନ୍ନତି ପାଇଁ ରାଜ୍ୟପାଳ 5 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ ଏବଂ ବାଳାଶ୍ରମର ପ୍ରତିଷ୍ଠାତା ଆନ୍ତର୍ଜାତିକ ଖ୍ୟାତି କ୍ରିୟା ଯୋଗୀ ପରମହଂସ ପ୍ରଜ୍ଞାନନ୍ଦ ମହାରାଜ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଉତ୍ସବରେ ପ୍ରଜ୍ଞାନ ମିଶନ ସଂଯୋଜକ ସ୍ୱାମୀ ସମର୍ପଣାନନ୍ଦ ଗିରି ଏବଂ ସମ୍ପାଦକ ଅଚଳାନନ୍ଦ ଗିରି ସମ୍ମାନିତ ଅତିଥି ଭାବେ ଯୋଗ। ଏହି ଅବସରରେ ରାଜ୍ୟପାଳ ଦ୍ୱାଦଶ ସିବିଏସ୍ଇ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଏବଂ ଦଶମ ସିବିଏସ୍ଇ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଗୁରୁଦେବ ପଣ୍ଡା ଏବଂ ଚଳିତ ବର୍ଷ କ୍ରୀଡ଼ା ଚାମ୍ପିୟନ ମାଣ୍ଡୋଇ ଶଏ ଏବଂ ଅଙ୍କିତା ଆଦନଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରି। ଏହି ଅବସରରେ ଆୟୋଜିତ କଳା ଏବଂ ବିଜ୍ଞାନ ମେଳା ଷ୍ଟଲ୍ ଗୁଡ଼ିକ ରାଜ୍ୟପାଳ ବୁଲି ଦେଖି। ତେବେ ଏହି ଉତ୍ସବରେ ସ୍ୱାମୀ ସୁଗୀତାନନ୍ଦ ଗିରି, ବ୍ରହ୍ମାନନ୍ଦ, ଆନନ୍ଦାନନ୍ଦ ଗିରି ଏବଂ ପଟ୍ଟାମୁଣ୍ଡାଇ ତହସିଲଦାର ଦିଲ୍ଲୀପ ସେଠୀ, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ ଏବଂ ଡିଏସ୍ପି କାର୍ତ୍ତିକା ମଲ୍ଲିକ, ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରୀ ଏବଂ ପ୍ରମୁଖ ସାଧୁ ସନ୍ଥ ଏବଂ ପ୍ରଶାସନିକ ଅଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବାଳାଶ୍ରମର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବାଳାଶ୍ରମର ବରିଷ୍ଠ କର୍ମଚାରୀ ବିଜୟ କୁମାର ସାହୁଙ୍କ ନେତୃତ୍ୱରେ ବାଳାଶ୍ରମର ସଦସ୍ୟ, ଗୁରୁଜୀ, ଗୁରୁମା ଏବଂ କର୍ମଚାରୀମାନେ ଉତ୍ସବ ପରିଚାଳନା କରିଥିଲେ।
जोहार करता हूं, प्रणाम करता हूं, नमस्कार करता हूं, अभिनंदन करता हूं और शुभेच्छा जनाता हूं। मैं स्पीच देने की बजाय आपसे चार पांच बातें पूछना चाहता हूं।